ପୁଣି ବ୍ୟାଙ୍କରେ ନକଲି ସୁନା ଦେଇ ଠକେଇ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କୁସଙ୍ଗସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। ନକଲି ସୁନା ଦେଇ 44 ଲକ୍ଷର ଋଣ ନେଇଥିବା ଅଭିଯୋଗ ହୋଇଛି। ଏହି ଠକେଇ ଅଭିଯୋଗରେ ପୋଲିସ ଜଣକୁ ଗିରଫ କରିଛି।
ତାଙ୍କର ଅଭିଯୋଗ ଅନୁସାରେ 14 ଜଣ ଲୋନି ଫେକ୍ ସୁନା ଦେଇକରି ସେଠାରୁ ଲୋନ୍ ନେଇଛନ୍ତି ଏବଂ ସେମାନେ ସେ ଋଣ ପରିଶୋଧ କରିନାହାନ୍ତି, ଯାହାଫଳରେ କି ସେମାନେ ଭେରିଫାଏ କଲେ। ଭେରିଫାଏ କଲା ପରେ ସେମାନେ ଯେଉଁ ସୁନା ବନ୍ଧକ ଦେଇ ଲୋନ୍ ନେଇଥିଲେ, ସେ ସୁନା ନକଲି ବୋଲି ଜଣାପଡ଼ିଥିଲା। ଏ କେସ୍ ରୁଜୁ ହେଲା ପରେ ଆମେ ଯିଏ ସେ ସୁନା ଚିହ୍ନଟ କରିଥିଲେ ବା ତାଙ୍କର ସୁନାରୀ ଅଭିମନ୍ୟୁ ମହାପାତ୍ର, ତାଙ୍କୁ ଆମେ ପ୍ରଥମେ ଗିରଫ କରିଥିଲୁ ଏବଂ ସେ ମଧ୍ୟ ଜଣେ ଲୋନି, ସେ ମଧ୍ୟ ସୁନା ବନ୍ଧକ ଦେଇ 3 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି। ତାପରେ ଆମେ ବାକି ଯେତିକି କାଗଜପତ୍ର ସବୁ ଜବତ କଲୁ। ଜବତ କଲା ପରେ ସମ୍ପୃକ୍ତ ଅଭିମନ୍ୟୁ ମହାପାତ୍ରଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ। ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏତେ ବଡ଼ ଠକେଇ, ମାନେ କହିବାକୁ ଗଲେ ନକଲି ସୁନା ଦେଇ 44 ଲକ୍ଷ ଟଙ୍କାର ଋଣ ସେମାନେ ନେଇଛନ୍ତି। ଏତେ ବଡ଼ ଠକେଇ, ଯେତେବେଳେ ବ୍ୟାଙ୍କ ବି ଏଇଭଳି ଋଣ ଦେଲେ ସେମାନେ ମଧ୍ୟ ସେତେବେଳେ ଜାଣିପାରିଲେ ନାହିଁ। ତାପରେ ନେବାର ଏତେ ଦିନ ପରେ ମଧ୍ୟ ଜଣାପଡ଼ିନଥିଲେ। ଯେତେବେଳେ ଲୋନ୍ ସୁଝି ପାରିଲେନି, ଯେତେବେଳେ ତାପରେ ଭେରିଫାଏ ହେଲା, ତାପରେ ଜଣାପଡ଼ୁଛି କି ନକଲି ସୁନା ଦେଇ। ତ ଏତେ ବଡ଼ ଯେଉଁ ଠକେଇ, ଜାଣତରେ ବା ଅଜାଣତରେ, ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ପୋଲିସ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ନୀଲିମା, ଇଏ ତ ହେଉଛି ମାମଲା 420। ଏତେ ବଡ଼ ଠକେଇ ଅଜାଣତରେ ହେଇପାରିବନି, ଇଏ ଜାଣତରେ ହିଁ ଠକେଇ ହୁଏ। ଆଉ ବଲାଙ୍ଗୀରରେ ଇଏ ପ୍ରଥମ ଘଟଣା ନୁହଁ। ଗୋଟିଏ ବର୍ଷ ଆଗରୁ ଆନ୍ଧ୍ର ବ୍ୟାଙ୍କରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ନକଲି ସୁନା ଦେଇକି 1 କୋଟିରୁ ଅଧିକ ଟଙ୍କାର ଋଣ ନିଆଯାଇଥିଲା ଏବଂ ତାକୁ ପରିଶୋଧ କରାଯାଇନଥିଲା। ଏବଂ ଏ ଯେଉଁ ଘଟଣା ଘଟିଛି, ବଲାଙ୍ଗୀର ଠାରୁ ମାତ୍ର 20 କିଲୋମିଟର ଦୂର କୁସଙ୍ଗ ଗାଁରେ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ବ୍ରାଞ୍ଚ, ଯେଉଁଠି 14 ଜଣ ଲୋକ ତାଙ୍କ ଋଣ ନେଇଛନ୍ତି ନକଲି ସୁନା ଦେଇକି ଏବଂ ସେ ନକଲି ସୁନାକୁ ଟେଷ୍ଟ କରାଯାଇଛି। ଏଇଠୁ ମାତ୍ର 100 ମିଟର ଦୂରରେ ସେ ଦୋକାନ ଅଛି। ଯିଏ ଜୁଏଲର ରହିଥିଲା ତାକୁ ପୋଲିସ ଗିରଫ କରିଛି, ଅଭିମନ୍ୟୁ ମହାପାତ୍ର। ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ଅଭିଯୋଗ, ଏ ଜିନିଷ ସାମ୍ନାକୁ ଆସିଲା କିଭଳି? ଯେତେବେଳେ ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ରିପୋର୍ଟରୁ ଜଣାପଡ଼ିଥିଲା ଯେ ନକଲି ସୁନା ରଖିକି ଋଣ ଦିଆଯାଇଛି। ଯାଇକି ଯିଏ ଅଡ଼ିଟ୍ ଟିମ୍ ଆସିଥିଲେ, ସେମାନେ ଯାଇକି EOW ପାଖରେ ଅଭିଯୋଗ କରିଥିଲେ, ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଯେଉଁଟା ଅର୍ଥନୈତିକ ଅପରାଧ ଶାଖା ପାଖରେ ସେମାନେ ଅଭିଯୋଗ କରିଥିଲେ। ତାପରେ ସିଧାସଳଖ EOW ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ଏ ଯେଉଁ ସଦର ଥାନାର ଯିଏ IIC ଅଛନ୍ତି, ସିଏ ତାର ଦାୟିତ୍ୱ ନେଇଛନ୍ତି, ତଦନ୍ତ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ଯିଏ ଜୁଏଲର ଅଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗିରଫ କରିକି ଫରୱାର୍ଡ଼ କରାଯାଇଛି। 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଜୁଏଲରକୁ ଛାଡ଼ିଦେଲେ ଆଉ କୌଣସି ଲୋକଙ୍କୁ ଗିରଫ କରାଯାଇନି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଏଭଳି ଚଞ୍ଚକତା ହୋଇଥାଇପାରେ ଯେ ଯେତେବେଳେ ଜଣେ ଦେଉଛି ନକଲି ସୁନା, ସେ ଜାଣିଛି ନକଲି ସୁନା, ଯିଏ ଟେଷ୍ଟ କରୁଛି ସିଏ ଜାଣିଛି ନକଲି ସୁନା, ଏବଂ ଯିଏ କର୍ମଚାରୀ, ଏ ନିଶ୍ଚିତ ଭାବରେ କର୍ମଚାରୀ, ଜୁଏଲର ଯିଏ ଟେଷ୍ଟ କରିଛି ଏବଂ ଯେଉଁମାନେ ଋଣ ନେଇଛନ୍ତି, ଋଣ ଗ୍ରହୀତା, ଏମାନଙ୍କ ଭିତରେ ଗୋଟେ ଅସାଧୁ ମେଣ୍ଟ ହେଇଛି ଏବଂ ମେଣ୍ଟ ହେଲା ପରେ ହିଁ ଚଞ୍ଚକତା କରିକି ଟଙ୍କା ଉଠାଯାଇଛି।
ନିହାତି ଭାବେ। ତ ବର୍ତ୍ତମାନ ଏଇ ଚଞ୍ଚକତାରେ କେବଳ ଜୁଏଲାରୀ ଦୋକାନରେ ଯିଏ ରହିଛନ୍ତି ତା କର୍ମଚାରୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବାକି ସମସ୍ତେ ବର୍ତ୍ତମାନ ଫେରାର ରହିଛନ୍ତି, ପୋଲିସର ହାତ ଖାଲି ରହିଛି। ତେବେ ଦେଖିବାର କଥା ଏ ଠକେଇ ପଛରେ କାହାର ହାତ ରହିଛି।